ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପତଳା ପତଳା ଝୋଳ। ଓ ହୋ ହୋ, ପତଳା ଦେଖୁଛନ୍ତି ତ? ଆଗେ ଟିକେ ପିଇବା। ଭାଇ, ଆକୁ କୁହନ୍ତି ରୋଷେଇ। ଭାଇ, ନମସ୍କାର, ଜୟ ଜଗନ୍ନାଥ। ହାପି ଟୋବାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି 6ଟା। ଆଜି ହେଉଛି କ'ଣ? ସଣ୍ଡେ। ତ ସଣ୍ଡେ ବାଲା ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସଣ୍ଡେରେ ମାନେ ଭୁବନେଶ୍ୱରରେ ଲାଗୁଛି ଯେମିତି ଆଉ ବର୍ଷା ଛାଡ଼ିବନି। ମାନେ ଦୁର୍ଗା ପୂଜା ଆସିଗଲାଣି, ସେପ୍ଟେମ୍ବର ପାଖାପାଖି ସରିବାକୁ ଆସିଲାଣି, କିନ୍ତୁ ବର୍ଷା ଛାଡ଼ିବାର ନାଁ ନାହିଁ। କାଲିଠୁ ଚାଲିଛି ବର୍ଷା, ସକାଳୁ ମଧ୍ୟ ଟିକେ ଟିକେ ହେଉଛି। ତ ବର୍ଷା ପାଗ, ଶୀତ ଟିକେ ଟିକେ ପଡ଼ୁଛି, ବର୍ଷା ଟିକେ ଟିକେ ହେଉଛି, ମଜା ଅଛି ପାଗ। ଦେଖିବା ଏଥର ଦୁର୍ଗା ପୂଜାଟା କେମିତି ଯାଉଛି। ଆଶା ଭଲରେ ଯିବା କଥା, କିନ୍ତୁ ଯଦି ବର୍ଷା ବର୍ଷା ହେଲା ବୁଝୁଥିବେ ଆଉ କ'ଣ କହିବି। ବାକି ଯିବା ଏବେ ସଣ୍ଡେରେ ଚା ଫା ଟିକେ ପିଇବା, ଗୋଟେ ରାଉଣ୍ଡଟେ ବୁଲିବା, ତାପରେ ଆସିବା, ସଣ୍ଡେ ପାଳିବା। ଆଉ ଯାହା ହେବ ଆପଣମାନଙ୍କ ସହିତ ପୁରା ସେୟାର କରିବା। ଚାଲନ୍ତୁ, ବନିକି ରୁହନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ବୋବାଲିଆ ପାଗ ପୁରା। ଟିକେ ଟିକେ କୁହୁଡ଼ି ପଡ଼ିଛି, କୁହୁଡ଼ି କୁହୁଡ଼ି ଟିକେ ଲାଗୁଛି, ଫଗି ଫଗି। ବାକି ଶୀତ ଦିନ ଭଳିଆ ଫିଲିଙ୍ଗସ୍ ଅଛି, ଆଉ ବର୍ଷା ଦିନ ବି ଚାଲି ଲାଗୁଛି। ସବୁ ପ୍ରକାର ମିକ୍ସ କମ୍ବିନେସନ୍। ଆଉ ଖରାବେଳେ ତ ବୁଝୁଥିବେ ଗରମ କେମିତି ହେଉଛି। ଆଉ ବେଳେବେଳେ ଆଉ କ'ଣ ଚାଲିଛି କେଜାଣି, ଆପଣ ବି କନଫ୍ୟୁଜ୍ ହେଇଯିବେ କ'ଣ ଚାଲିଛି। ଚାଲୁ ଚାଲନ୍ତୁ, ଗାଡ଼ି ହେଇଗଲା ଏଇଠି ପାର୍କ ପରଫେକ୍ଟଲି। ଯିବା, ଚା ଟିକେ ପିଇବା। ଆଉ ସେଇଠି ଆମର ପମ୍ପକୁ ତ ଚା ଦୋକାନ ଆସିଗଲା ଚା। ଗୋଆଲ ଚାଟା ମାଟି ଇଏରେ। ଆଉ ଚାଲନ୍ତୁ, ଚା ଫା ପିଆ ହେଇଗଲା, ଭାଗବା। ଆଉ Let's go, let us go. ଓହୋ, ସକାଳୁ ଟିକେ ଚା ଫା ମାଡ଼ ହେଇଗଲେ ବଢ଼ିଆ। ଚଲୋ, ତ ପହଞ୍ଚିଗଲି ଆସି ଘରେ। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଯିବା, ସଣ୍ଡେ ପାଳିଆ। ଆଉ ତ ରବିବାର ମାନେ ଏଇଟା ହେଉଛି ମଷ୍ଟ ଆମର। କ'ଣ ପଖାଳ ମାଟା ହବ ନା? ଆଉ କ'ଣ କ'ଣ ହେଇଛି? ପଖାଳ, ଦହି ପଖାଳ, ମାନେ ବଗରା ବଗରି ହେଇକି ଦହି ପଖାଳ, ଫୁଟଣ ଫୁଟଣ ପରି ବଗରା ହେଇଛି। ମାଛ ଛେଚା, ଏଇଟା ରସୁଣ ଆଉ ପିଆଜ ପଡ଼ିକି ଛେଚା। ଏଇଟା ଗୋଟେ ହେଇଛି ଟମାଟୋ ପୋଡ଼ା ଆଉ ଲଙ୍କା ପୋଡ଼ା, ରସୁଣ ପକେଇକି ଗୋଟେ ପାଗ। ଆଉ ଏଇଟା ହେଇଛି ବାଇଗଣ ପୋଡ଼ା। ବୋବାଲ ତାକୁ ଦବା। ଏଇଠୁ ଆରମ୍ଭ କରିବା ରବିବାରର ସେଲିବ୍ରେସନ୍। ଆଉ ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି ଦିନ 1, ରବିବାର। ଆଉ ପାଗ ମାନେ ମୋବାଇଲ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ?
ଫୁଲ ତ ରେଡ଼ି।
ହଁ।
ଫୁଲ ତ ରେଡ଼ି।
ଫୁଲ ତ ରେଡ଼ି। ହଁ, ପାଗ କେମିତି ହେଇଛି ବାହାରୁ? ବାହାରୁ ବୋବାଲ ଦେଖ।
ସନ୍ଧ୍ୟା ହେଇଗଲାଣି ନା କଣ?
ବୋବାଲ ପାଗ ଦେଇଛି। ଆଉ ଦି ଭାଇ ବାହାରିଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ଜଣାଉଛୁ। ବନିକି ରୁହନ୍ତୁ, ମଜା ନେଉଥାନ୍ତୁ ନା କ'ଣ?
ହଁ।
ଚାଲନ୍ତୁ ଚାଲନ୍ତୁ, ବାହାରିବା, କାଢ଼ିବା ଗାଡ଼ି ଆଉ ଇଏ ପାଗର ଫୁଲ୍ ମଜା ନେଇକି ଯିବା। Let's go. ଚାଲନ୍ତୁ ବାହାରିବା। ଯେଉଁ ପାଗ ଦେଇଛି, ବୋବାଲ ପାଗରେ, ହଁ, ଏଠୁ ପାଗରେ ଖାଲି ଗୋଟେ ଗରମା ଗରମ ମଟନଟେ ନା କପିଉ? ଚାଲ, ଆସିଗଲୁ NH ଉପରୁ। କି ବର୍ଷା ଭାଇ, କାଚୁଛି ଭଳି ଦେଖାଯାଉଛି। ଧୂଆଁ ଧାର ପୁରା ତାବଡ଼ତୋଡ଼ ବର୍ଷା। ମାନେ ଏ ବର୍ଷା ଆଉ ବର୍ଷା ଛାଡ଼ିବନି ମତେ ଲାଗିଲାଣି।
ୱାଇପର ପୁରା ଟପରେ ଚାଲିଛି।
ହଁ ବା। ମତେ ଲାଗୁଛି ଆପଣ ଏ ବର୍ଷ ବର୍ଷା ଛାଡ଼ିବନି। ଆଉ ସେପ୍ଟେମ୍ବର ଲାଷ୍ଟ ହେଲାଣି, ଦୁର୍ଗା ପୂଜା ଆସିଲାଣି, ଚାଲିଛି ବର୍ଷା ଗଲା ଚାଲିଛି। ଆଉ କେତେ ଜୋରେ ବର୍ଷା ହଉଛି। ମାନିବାକୁ ପଡ଼ିବ, ଏତେ ଜୋରେ ବର୍ଷା ହଉଛି, କିଛି ଦେଖା ବି ଯାଉନି। ସେପଟେ ହଉଥିଲା ଜୋରସୋରରେ ବର୍ଷା, ଏପଟେ ଦେଖନ୍ତୁ ନଖରା ପାଖାପାଖି ମାନେ ବର୍ଷା ହେଇ ହେଇ ଯାଇ ଛାଡ଼ିକି ଆଉ ଏପଟେ ଆଉ ଫାଙ୍କା ହେଇଗଲାଣି ଟିକେ। ଆଉ ଯେତିକି କାଚିଛି ଧୁମ୍ କାଚି ଦେଇ ଯାଇଛି।
କାଚି ଦେଇଛି।
ହେଁ।
କାଚି ଦେଇଛି ପାଣି ପୁରା, ମାନେ ଏ ଯୋଉ କଣାରେ, ଯୋଉ ଡ୍ରେନ୍ ପାଖରେ ଯୋଉ କଣା, ତା ଦେହରେ ପୁରା ଭଁର ହେଇକି ଯାଉଛି।
ପହଞ୍ଚି ଗଲୁ ଆସି ବାଲିକୁଦା। ଏଠୁ ନବା ଆମେ ବାମପଟେ ଯିବା ତ? ହଁ?
ବାମ ପଟେ।
ଏଠୁ ନବା ବାମ ପଟେ, ଟୁୱାର୍ଡସ୍ ଓଭରବ୍ରିଜ ହେଇକି ଯିବା। ଆଜି ଏପଟ ସାଇଡ଼ରେ ତ୍ରିଶୁଳିଆ ଫିଶୁଳିଆ ପଟେ ଯିବା ନା କ'ଣ? ସବୁବେଳେ ତ ଇଆଡ଼େ ଯାଉଛେ, ଆଜି ଏପଟେ ଯିବା ତ୍ରିଶୁଳିଆ ପଟେ। ଚାଲନ୍ତୁ। ତ ଆମେ ଚାଲିଛୁ ଏବେ। ଏଇଟା ହେଉଛି ତ୍ରିଶୁଳିଆ ରୋଡ଼। ପୁରା ଗଛ ଫଛ, ଗ୍ରିନେରୀ ଗ୍ରିନେରୀ ଆଉ ବର୍ଷା, ମଜା ଲାଗୁଛି। ଚାଲନ୍ତୁ ଭାଇ, କ'ଣ ଦେଖାଉଛି! ହଁ, ବ୍ୟୁଟିଫୁଲ୍ ଭ୍ୟୁ। ଦେଖନ୍ତୁ, ମୁଁ ଆପଣଙ୍କୁ 2-3 ଦିନ ତଳେ କହୁଥିଲି ଦୁର୍ଗା ପୂଜା ଆସିଲେ ଏଇ ଫୁଲ ଗୁଡ଼ା ବହରେ। ଏ ପାଣି ଲାଗିଯାଇଛି ତ ଫୋକସ୍ ନେଉନଥିଲା। ଏ ଦେଖନ୍ତୁ କେତେ କାଶତଣ୍ଡି ଫୁଲ ବଢ଼ିଆ ବାଲା ଫୁଟୁଛନ୍ତି, ଦେଖନ୍ତୁ। ବଢ଼ିଆ ଜୁମ୍ ନେଉଛି। ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ। ବାବା, ରେଡ଼ି ତ?
ଫୁଲ୍ ରେଡ଼ି।
ତ ଭାଇମାନେ, ଆସିକି ପହଞ୍ଚିଗଲୁ। This is Trisulia ଛକ, ତ୍ରିଶୁଳିଆ ଗୋଲେଇ। ଏଠୁ ଆମେ ନେବା ରାଇଟ୍ ଟର୍ନ ଟୁୱାର୍ଡସ୍ କଟକ। ସିଧା ଗଲେ ଆପଣଙ୍କର ହେଲା ବାଙ୍କି ରୋଡ଼, ଆଉ ଏପଟେ ହେଲା ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆପଣଙ୍କୁ ଉଠିଲେ ନରାଜ ଫରାଜ, ବାଙ୍କି ରୋଡ଼, ବାଙ୍କି ଆଠଗଡ଼ ଏ ରୋଡ଼ଟା। ବଟ୍ ଆମେ କଟିଲୁ କୁଆଡ଼େ? ଟୁୱାର୍ଡସ୍ କଟକ, କଟକ।
କଟକ।
ସିଧା ଗଲେ ଆପଣଙ୍କ ତ୍ରିଶୁଳିଆ ବ୍ରିଜ, ତାପରେ କଟକ ବାହାରି। ଆଉ ଭାଇମାନେ, ଆସିଗଲୁ ତ୍ରିଶୁଳିଆ ବ୍ରିଜ, ମହାନଦୀ। ଏଇଟା ତ୍ରିଶୁଳିଆରୁ ଆମର କ'ଣ ଏଇଟା ହାଇକୋର୍ଟ କନେକ୍ଟେଡ୍। ଏ ବ୍ରିଜଟା ବଢ଼ିଆ ଲାଗେ।
ଆଉ ଗୋଟେ ହଉଛି ବା।
ହଁ, ଆଉ ଗୋଟେ ହବାର ଅଛି।
ହଁ, ହେଇଗଲାଣି ନା, ସାଙ୍କସନ୍ ହେଇଗଲାଣି।
ସାଙ୍କସନ୍ ହେଇଯାଇଛି। ଏ ସାଇଡ୍ ଲଗେଇବେ ଆଉ। ପହଞ୍ଚିଗଲୁ ଆସି ଗୋଲେଇ ଛକ, ହାଇକୋର୍ଟ ଗୋଲେଇ ଛକ।
ହାଇକୋର୍ଟ ଖୋଲିଛି।
ଏଠୁ ନବା ଏପଟେ ଡାହାଣକୁ। ଏପଟେ ଗଲେ ଆପଣଙ୍କର ସତୀ ଚଉରା, ପଛପଟେ ରହିଲା ସିଡିଏ। ବଟ୍ ଆମେ ଯିବା ଏପଟେ ଟୁୱାର୍ଡସ୍ କୁଆଡ଼େ? ଖାନନଗର ଆଉ ଟୁୱାର୍ଡସ୍ ଖାନନଗର, ପୁରୀ ଘାଟ ଥାନା ନା କଣ ବାପି?
ଗଡୁଛୁ ଆଉ।
ଗଡୁଛୁ ଆଉ। ଚାଲନ୍ତୁ। ଏଇଟା ହେଲା ଆମର କୋଉଟା ଆଉ? ଖପୁରିଆ ନା ଖାନନଗର?
ଖାନନଗର ନା।
ଖାନନଗର।
ଟ୍ରାଫିକ।
ଟ୍ରାଫିକଟା।
ବାଁ ପଟକୁ ହେଲା ବାଦାମବାଡ଼ି, ସିଧା ହେଲା ହାଇକୋର୍ଟ ଆଡ଼କୁ, ଇଆଡ଼େ ହେଲା ନେତାଜୀ ଆଉ ଟର୍ମିନାଲ ଷ୍ଟାର୍ଟ ଆଉ।
ନେତାଜୀ ଟର୍ମିନାଲ ଷ୍ଟାର୍ଟ ହବ ଏଇଟା ତ।
ହେଇଗଲା ତ।
ବାଁ ପଟଟା ଆଉ ନେତାଜୀ ଟର୍ମିନାଲ ମାନେ କଟକ ବସଷ୍ଟାଣ୍ଡ। ଏଇଟା ହେଲା ଆମ ନେତାଜୀ ଟର୍ମିନାଲ। କ'ଣ କ'ଣ କରିଥିଲେ ସବୁ। ନେତାଜୀ ଟର୍ମିନାଲ କଟକ।
ଏ ବସଷ୍ଟାଣ୍ଡ ଆଉ କଣ ହେଇପାରିବ?
ତ ଭାଇମାନେ, ପହଞ୍ଚିଗଲୁ ଆସି ଖାନନଗର। ଏଇଟା ହେଉଛି ଖାନନଗର। ଦୁର୍ଗା ପୂଜା ପାଇଁ ସବୁ ସେଟିଂ ଫେଟିଂ ଚାଲିଛି। କବେ ଆଉ ରେଡ଼ି ତ?
ବୋବାଲ।
ହଁ।
ଏଠିକାର ପରିବେଶ ପୁରା ଅଲଗା।
ସତ କଥା ଭାଇ।
ଭାଇଚାରା ପୁରା ବୋବାଲ।
ଆମେ ଗୋଟେ ଖାଇବା ବୋବାଲ ଜାଗାରେ, ଆପଣ ବୁଝିସାରିବେଣି, ଫିର୍ ବି ଆମେ କହିଦେଉଛୁ, ନଣ୍ଡାଇ ହୋଟେଲ। ନଣ୍ଡାଇ ମଟନ୍ ଟିକେ ନ ଖାଇବା ଖାନନଗରରେ, ଆଉ ତାହେଲେ କ'ଣ ଖାଇବା? ନଣ୍ଡାଇ ଟିକେ ଖାଇବା ନା। ଏଇଠି ଆସିଗଲା ତ ନଣ୍ଡାଇର। ଚାଲନ୍ତୁ, ପହଞ୍ଚିଗଲୁ ଆସି ଖାନନଗର ପାଖରେ ନଣ୍ଡା ଭାଇ ହୋଟେଲ। ଯିବୁ ଏଇଠି ଖାଇବାକୁ। ଫେମସ୍ ଆଗରୁ ଥିଲା ଆଗରେ। ଯିବା, ଖାଇବା, ଜଣେଇବା। ବାহ, ବଢ଼ିଆ ପାଣି ଅଛି କାଠଯୋଡ଼ିରେ, ଦେଖୁଛନ୍ତି? ପାଣି ପୁରା ଫୁଲ୍। ପାଣି ଫୁଲ୍କୁ ଖାଇବା ବି ଭଲ ହେବା ଦରକାର। ନଣ୍ଡାଇ ହୋଟେଲ ଯିବା, ଖାଇବା, ଜଣେଇବା। ଥିଲା କେଉଁଠି? ଆମର ଯେଉଁ ଦେବୀ ଘର ଅଛି ଖାନନଗର, ସେ ପାଖାପାଖି। ବଟ୍ ଏବେ ଉଠି ଯାଇଛନ୍ତି ନାଥ ସାହୁ। ଏଇଟା ଆଉ ନଣ୍ଡା ଭାଇ ହୋଟେଲ। ଯିବା ଏବେ ଆଉ ଚલો, ଦେଖିବା କ'ଣ କ'ଣ ବନଉଛନ୍ତି। ଚାଲନ୍ତୁ ଦେଖିବା। ପୁରା ଏସି ଆଉ ଗହଳି। ହଁ।
ଏସି।
ହଁ, ଏସି ଆଉ ଗହଳି। ଭାଇ ବସିଛନ୍ତି। ଭାଇ ନମସ୍କାର, ଭଲ ଅଛନ୍ତି? ଦି ଜଣ ଅଛୁ ନଣ୍ଡାଇ, ଦି ଜଣ ଅଛୁ। ଚଲ, ପୁରା ଗହଳି। ହଁ, ଫୁଲଟୁ ଗହଳି ଭାବି ହବ ନା, ପୁରା ଗହଳି ଆଉ। ଭରି ଭରିକି ଲୋକ।
ଭାଇ, କଣ ଦେବି ଟିକେ କହିଲେ?
କିଚେନ। ବସ। ପୁରା ଗହଳି, କମ୍ ସ୍ପେସ୍ ଆଉ ଲୋକ କମ୍ ଆଉ। ଦିଟା ଫାଙ୍କା ହେଲା ତ ବସି ପଡ଼ିବା କଥା ଆଉ। ଭିଡ଼ ତ ଦେଖୁଛନ୍ତି ଆଉ, ଲାଇନରେ ରହିବେ, ଖାଇବେ। ବହୁତ ଜୋରେ ସୋର ସରବା ହେଉଥିବ, କିନ୍ତୁ କ'ଣ କରିବା। This is Nandai Hotel, Cuttack. ଖାଇବା ପାଇଁ ବାଡ଼ାବାଡ଼ି ଆଉ। ଭାଇ, ଟେଷ୍ଟ ବି ସେମିତିଆ। ହଁ, ବସ ବାପି ଆଉ। ଜାଗା କମ୍, ହାର୍ଡଲି 30 ଜଣ ବସି ଖାଇପାରିବେ ନାଇଁ? ହଁ।
କି ଭିଡ଼!
ଭିଡ଼ ତ। ଭିଡ଼ କ'ଣ ଏମିତି ହେଉଛି? ସେମିତି କିଛି ନାଁ ଅଛି ନା?
ନାଁ ଅଛି।
ଆପଣମାନେ ଯେବେ ବି ଆସିବେ, ଏଇଭଳିଆ ଭିଡ଼ ପାଇବେ। ଆଜି କ'ଣ ଭାଗ୍ୟ ଅଛି, ଆମେ ପାଇଗଲୁ ଚେୟାର। ନହେଲେ ଆପଣ ୱାର୍କିଂ ଡେ, ୱେଡ଼ନେସଡେ ନହେଲେ ଫ୍ରାଇଡ଼େରେ ଆସିବେ, ୱାର୍କିଂ ଡେରେ ପଛରେ ଠିଆ ହେବେ, ଲୋକ ଖାଉଥିବେ, ତାପରେ ପାଇବେ। ବହୁତ ଜୋର ସୁପ୍ ନା ଭୟଙ୍କର ଗହଳି, ବୁଝୁଛନ୍ତି ତ? ବାଢ଼ିକି ଦବାକୁ ବି ଟାଇମ୍। ଆସିଗଲା ଆଗେ ବୋବାଲିଆ ସାଲାଡ଼। ତାଙ୍କର ସବୁ ଗୋଟେ ଗୋଟେ ଏମିତି ଏମିତି କରି ଦେବେ ନାଇଁ?
ବହୁତ ଦିନ ପରେ।
କ'ଣ କହିଲେ?
ବହୁତ ଦିନ ପରେ।
ହଁ।
ରାଇସ୍ ଆଉ ତା ଦେହରେ ସାଲାଡ଼। ମଟନ୍ ଦବ, ଚିପ୍ସ ଟିକେ ଦବ, ହେଲା। ମଟନ୍ ଟିକେ ଆଳୁ ଫାଳୁ ପକେଇ କଲିଜା ଟିକେ ଦବ। ହଁ ଭାଇ, ଆମର ହସିଲେଣି। ଆଉ ଲୁଣ ଫୁଣ ଟିକେ ଦିଅ। ରାଇସ୍ ସାଲାଡ଼ ଆସିଗଲା। ଚିପୁସ୍ ରାଇସ୍ର ସ୍ମେଲଟା ବି ବଢ଼ିଆ ଅଛି ନା ଏବେ ଆଉ? ହଁ।
ହଁ, ମସ୍ତ। ପତ୍ରକୁ ରାଇସ୍ ଗରମ। ପତ୍ରକୁ ରାଇସ୍ ଗରମ।
ଆଉ ଫାଷ୍ଟ ସେପଟେ ଏସି ନଥିଲା, ଏଇଟା ଏସି ଆରାମସେ ବସି ହେଉଛି। ନହେଲେ ଗରମରେ ଖାଇବାକୁ ପ୍ରୋବ୍ଲେମ୍ ହେଉଥିଲା ଏପଟେ ନା।
ଚିପ୍ସ ବି ସୋରିଷ ତେଲ।
ସୋରିଷ ତେଲ ନା, ଏ ବାରି ପାରିବନି ଆଉ। ଆସିଗଲା ମଟନ୍। ଟିକେ ଦେଇଛ ଭଲ।
ଲେମ୍ବୁ ଟିକେ।
ଦଉ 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 ଭାଇ।
ବାପି, ରେଡ଼ି ତ? ହୁଁ, ମଟନ୍ ଦେଖୁଛନ୍ତି ତ, ପତଳା ପତଳା ଝୋଳ, ଆଳୁ ଆଉ ମଟନ୍। ହଁ, କଣ ହେଲା, ମୁଗ୍ଧ ହେଇଗଲ?
ଝୋଳ ସ୍ୱାଦ।
ପତଳା ଝୋଳର କମାଲ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପତଳା ପତଳା ଝୋଳ, ଓ ହୋ ହୋ, ପତଳା ଦେଖୁଛନ୍ତି ତ? ଆଗେ ଟିକେ ପିଇବା। ଭାଇ, ଆକୁ କୁହନ୍ତି ରୋଷେଇ ଆଉ ମହୁ। ପତଳା ପତଳା ଝୋଳ। First bite. କାକୁଡ଼ି ସାଲାଡ଼। ଭାଇ, ଓମ୍ଫେଡ଼ ଦହି ନୁହଁ, ଅଲଗା ଦହି। ଆତ୍ମା ଶାନ୍ତି ଖାଇବା। ପୁରା ମହୁ ଏବେ ଆଉ।
ଲାଗୁଛି।
ହଁ। ଝୋଳ ଆଳୁ ମିଳିଯିବ। ଆଳୁ ଗୋଟେ ଗୋଟେ ଦିଅ। ଗୋଟେ କିମା କଲିଜି ହଉ, ଭଲ ଲାଗିବ। ର ମଗେଇବା ଗୋଟେ, ବୋବାଲ ଲାଗିବ। ଟେଷ୍ଟ ମାନେ ଏକ ନମ୍ବର। ବେଶୀ କହିବିନି ଭାଇ, ଖାଇବି, ମଜା ଆସିବ।
ରାଇସ୍ କୋଉଠି ଦେବି ଆପଣ? ରାଇସ୍ ଭାଇ, ଆପଣ ଖାଇବେ?
ଝୋଳଟା ଏତେ ପତଳା, ଏତେ ପିଇ ପାରିବି।
ଆଜ୍ଞା, ଝୋଳଟା ଟିକେ ଦାମ ଏମିତି ଆଉ।
ବାକି ହୋଟେଲ ଭଳିଆ ଏତେ ମସଲା ମସଲି କିଛି ନାହିଁ, ମଜା। ଖାଇଲେ ମଜା ଲାଗିବ। ଚିପ୍ସଟା ଯେଉଁ ଛାଣିଛନ୍ତି ବି ବଢ଼ିଆ। ଆପଣଙ୍କ ସୋରିଷ ତେଲରେ ପୁରା ହେଇଛି। କ'ଣ ବାପା କୁହନ୍ତୁ।
କିମା ଟିକେ ଦେବି ନା ହେଇଯିବ?
ହଁ।
କିମା।
କିମା ଗୋଟେ ହାଫ୍ ଦିଅ। ହଁ, ମଗେଇବା ଗୋଟେ ହାଫ୍, ଦେଖିବା।
ଏଭ୍ରି ବାଇଟ୍ ବଢ଼ିଆ।
ମେନ୍ ହେଉଛି ମଟନର କ୍ୱାଲିଟି ନା।
ଗୋଟା ହାଫ୍ ଦେଇଛି।
ହଁ, ଏଇଟା ଆସିଲା ମଟନ୍ କିମା, ଗୋଟେ ହାଫ୍ ମଗା ହେଲା। ଆପଣ ଖାଅ ଖାଅ ଏଇଟା।
କିମା କଲି।
ହଁ, ଓନ୍ଲି ଏଇଟା ହେଲା କିମା କଲି। ଭଲ ନା?
କଷା।
ଆରେ ଦରକାର ନାହିଁ। ମଟନଟା ମହୁ। ମନ ଶାନ୍ତି ପୁରା। କିମା କଲେଜି ହଁ, ବଢ଼ିଆ ଲାଗୁଛି ନା? ପୁରା ଛୋଟ ଛୋଟ ପିସ୍ ହେଇଛି କିମା ଭଳିଆ, କଲଜା ପଡ଼ିଛି, ପରଫେକ୍ଟଲି ବାଲାନ୍ସ ମସଲା। ଯେଉଁମାନେ ଖାଇନାହାନ୍ତି ବୁଝିପାରିବେ।
ଖାଲି ଭାତ, ମାଂସ, ସାଲାଡ।
ଗୋପାଳ ଟିକେ ଆଳୁ ଚକଟା ହବ, ପତଳା ପତଳା ଝୋଳ ଟିକେ ଡାଲିଆ, ଆଳୁ ବାଲା ବାଇଟ୍। ମଟନ ପରଫେକ୍ଟଲି ସିଝିଛି, ପରଫେକ୍ଟଲି କୁକ୍, କେହି ବାରି ପାରିବେନି। ବାପା, କୁହନ୍ତୁ। ହଁ।
କି ଝୋଳ!
ନା, ପେଟେ ପେଟେ ଖାଇବ।
ଓ।
ହଁ।
ଆଉ
ପିସ୍ଟା ଦେଖନ୍ତୁ, ବହଳିଆ ପିସ୍ଟା। ପୁରା ମହୁ। ତ ଭାଇମାନେ, ଖାଇବା ହେଇଗଲା, ଦେଖନ୍ତୁ ପୁରା କମ୍ପ୍ଲିଟ୍, କେଉଁଠି କିଛି ବି ନାହିଁ। ବୋବା କେମିତି? ଚାଲ, ସବୁ କିଛି ଫାଙ୍କା, କେଉଁଠି କିଛି ପାଇବେନି, ପତ୍ର ପୁରା ସଫା। ଯିବା ଏବେ। ଏଇଟା ହେଲା ୱାଶ୍ ବେସିନ୍। ଆରାମସେ ଆପଣ ଏଠି ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମଟନ୍ ଖାଇଲା ପରେ ହାତରେ ଲାଗିବାର ବି ନାହିଁ ନା ଏବେ? ଫିର୍ ବି ଆପଣଙ୍କର ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ସବୁ ଅଛି, clean and clean, neat and clean. ଆଉ ଏତିକି ଭିଡ଼। ଚାଲନ୍ତୁ କଟିଆ। କି ଭିଡ଼ ଭାଇ, ଭୟଙ୍କର ଭିଡ଼, ଭୟଙ୍କର ଭିଡ଼ ନା। ଚାଲନ୍ତୁ ବାହାରିବା। ଆহ। ପୁରା କାଠଯୋଡ଼ି କୂଳରେ ଆରାମସେ ବସିବା, ଖାଇବା ଆଉ। ହଁ, ଚାଲନ୍ତୁ ବାହାରିବା। ନଣ୍ଡାଇ ହୋଟେଲ ଖାଇବା ହେଲା। ଏଇଟା ହେଲା ଆପଣଙ୍କର ଖାନନଗରରୁ, ସରି, ପ୍ରେସ୍ ଛକରୁ ଯିବାକୁ ଆପଣଙ୍କର କୁଆଡ଼େ ନେତାଜୀ ଟର୍ମିନାଲ ବା କଟକ ବସଷ୍ଟାଣ୍ଡ, ନଣ୍ଡାଇ ହୋଟେଲ ମାରିଦେଲେ ବି ଆପଣମାନେ ଗୁଗଲରେ ପାଇପାରିବେ। ଫୋନ୍ ନମ୍ବର ଦିଆହେଇଛି, ଆସିପାରିବେ। ଖାନନଗର ଦୁର୍ଗା ପୂଜା ଜଷ୍ଟ ଆଗକୁ ଟିକେ। ଆଉ ଆଗରୁ ସେପଟେ ଥିଲେ, ଏବେ ଏପଟକୁ ପଳେଇ ଯାଇଛନ୍ତି। ଆଉ ଚଲ ବାହାରିବା। ଚାଲୁ, ଆମେ ଭୁବନେଶ୍ୱର ରୋଡ଼ ଧରିଦେଲୁ, କଟିଲୁ। କିନ୍ତୁ ରିଭ୍ୟୁଟା ଦଉଛୁ ଦଉଛୁ ଏବେ, ଦି ଭାଇ କଥା ହେଇକି ଦଉଛୁ।
ରିଭ୍ୟୁ ବହୁତ ଭଲ।
ଭାଇମାନେ, ଏବେ ହେଲା କ'ଣ ରିଭ୍ୟୁ ଟାଇମ୍। ରିଭ୍ୟୁରେ କ'ଣ ବାପି ଭାଇ କୁହନ୍ତୁ।
କିଛି କହିବି
ଭାଇ, ଖାଇବାକୁ ମାନେ ପଡ଼ିବ।
ଖାଇକି ଆସିଲୁ।
କିଛି ବି ଆପଣଙ୍କୁ ଆମ୍ବିଳା ହାକୁଡ଼ି ପାରିବନି, କାରଣ ମସଲା ହିଁ ନାହିଁ।
ଜଣା ପଡୁନି।
ପତଳା ଝୋଳ, ମାନେ ଏତେ ପତଳା ଝୋଳ ମୁଁ କୋଉଠି କେବେ ମଟନ୍ ଖାଇ ନାହିଁ।
କିନ୍ତୁ ବୋବାଲ।
ଆଉ ଭାତ କ୍ୱାଲିଟି ବୋବାଲ। ଆପଣଙ୍କ ଯୋଉ ପତ୍ରରେ ସର୍ଭ କରିବେ, ତା ସ୍ମେଲ୍ ଅଲଗା, ମଟନର ସ୍ମେଲ୍ ଅଲଗା।
କାକୁଡ଼ି ସାଲାଡ
କାକୁଡ଼ି ସାଲାଡ଼ ଯୋଉ ଦହି ୟୁଜ୍ କରୁଛନ୍ତି, that is not OMFED. ଏମିତି ଓମଫେଡ୍ ଦହି ନୁହଁ ସେ।
ପ୍ୟାକେଟ ଦହି ନୁହେଁ।
ପ୍ୟାକେଟ୍ ଦହି ନୁହଁ, ଘରୋଇ ଦହି, ବୋବାଲ। ଚିପ୍ସଟା ସୋରିଷ ତେଲରେ ଛଣା ହେଇଛି। କିମା କଲିଜି ପରଫେକ୍ଟ କିମା କଲିଜି। ସବୁ ଜିନିଷ ଆପଣ ଖାଇକି ଆସିବେ, ବୋବାଲ। ଆମଠୁ ନେଲେ କେତେ ଭାବିବୁ? 720 ଟଙ୍କା। ପାଣି ବୋତଲ ଧରନ୍ତୁ 20 ଟଙ୍କା ଗଲା। 67 ଟଙ୍କା ନେଲେ ଦୁଇଟା ମଟନ୍ ମିଲ୍ ଆଉ କିମା କଲିଜି। ଦେଖନ୍ତୁ, ତାଙ୍କର ମିଲ୍ ନାହିଁ।
ମଟନ ଦିଟା, ଚିପ୍ସ ଦିଟା, ସାଲାଡ ଦିଟା, ଭାତ ଦିଟା, କିମା କଲିଜି ଗୋଟେ।
ମିଲ୍ ନାହିଁ ତାଙ୍କର। ତାଙ୍କର ସବୁ ଜିନିଷର ହିସାବ ହେଉଛି ଅଲଗା ଅଲଗା। କିମା କଲିଜି ଗୋଟେ ହାଫ୍।
ହାଫ୍ 720।
720। ତାଙ୍କର କିଛି ମିଲ୍ ନାହିଁ। ଏମିତି ନାହିଁ ଯେଠି ମାଗିଦେବେ ମଟନ୍ ମିଲ୍ ଦିଅନ୍ତୁ, ମିଲ୍ ନାହିଁ। ଆପଣ କାକୁଡ଼ି ସାଲାଡ଼ ନେବେ, ତା ପ୍ରାଇସ୍ ଅଲଗା, ଭାତ ନେବେ ତା ପ୍ରାଇସ୍ ଅଲଗା, ଚିପ୍ସ ନେବେ ତା ପ୍ରାଇସ୍ ଅଲଗା, ମଟନ୍ ନେବେ ପ୍ରାଇସ୍ ଅଲଗା, ଯାହା ବି ନେବେ ପ୍ରାଇସ୍ ସବୁର ଅଲଗା। ମିଲ୍ ସିଷ୍ଟମ୍ କିଛି ବି ନାହିଁ। କିନ୍ତୁ ଖାଇବା
the best.
ଟିକେ ପ୍ରାଇସ୍, ଯେଉଁମାନେ ଆସୁଛନ୍ତି, ଟିକେ ପ୍ରାଇସ୍ ଆପଣଙ୍କୁ ଅଧିକ ଲାଗିପାରେ, 50-60 ଟଙ୍କା କି 100 ଟଙ୍କା ପାଖାପାଖି ଅଧିକ ଲାଗିବ। କିନ୍ତୁ ଭାଇ, that is worth it. ଆରାମସେ ଏସିରେ ବସିବେ, ଖାଇବେ। କିନ୍ତୁ ହଁ, ଆସିବେ ଯେତେବେଳେ ଟାଇମ୍ ଟିକେ ଦେଇକି ଆସିଥିବେ, କାହିଁକିନା ଗହଳି ତ ଦେଖିଲେ ଆପଣମାନେ କେମିତିଆ ଲୋକ ପଛକୁ ପଛ ପଛକୁ ପଛ ଲାଗିକି ବସୁଛନ୍ତି। ଆଉ ବେଶୀ ଲୋକ ଖାଇପାରିବେନି, 30 ଜଣ ପାଖାପାଖି, 30ରୁ 40 ଜଣ ଭିତରେ ସେଠି ବସିକି ଡାଇନିଂ କରିପାରିବେ। ବେଶୀ ଲୋକଙ୍କର ମାନେ ନାହିଁ, ଜାଗା ନାହିଁ ବସିବା ପାଇଁ। ବାକି ଯେତିକି ଅଛି ଠିକ୍ ଅଛି।
ଯେତିକି ଅଛି ଠିକ ଅଛି।
ବାକି ଖାଇବା ଦିଲଖୁସ ହେଇଯିବ ଆପଣମାନଙ୍କର।
The best.
ସମସ୍ତେ ଜାଣିଛନ୍ତି, କଟକ ଲୋକ ପ୍ରାୟ ଜାଣିଛନ୍ତି, ଭୁବନେଶ୍ୱର ଲୋକ ମଧ୍ୟ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଜାଣିବେ ଆମ ଭିଡ଼ିଓରେ। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ କହିବେ ହାପି ଟୋକା ଟିମ୍ ଠିକ୍ କହୁଥିଲା ନା ଭୁଲ କହୁଥିଲା। ଚାଲନ୍ତୁ ତ, ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।